Welcome to our channel ଶିକ୍ଷା ଓଡ଼ିଆ। ଦେଖନ୍ତୁ, ଆଜି ପଲିଟିର ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି, ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି ଆଉ କେଉଁ କ୍ଲାସ୍ ଦରକାର, ଯାହାଫଳରେ କି ଆମେ ସେଇ ଅନୁସାରେ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। କମେଣ୍ଟ ମାଧ୍ୟମରେ ତାକୁ ବି ଜଣାନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପଲିଟିରେ। କ୍ୱେଶ୍ଚନ୍ ଅଛି, who was the president of Indian National Congress at the time of independence? ଦେଖ, ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ, କ୍ୱେଶ୍ଚନ୍ ଅଛି। ଅପସନ୍ରେ ଅଛି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜେ ବି କୃପାଲିନୀ ନା ଡକ୍ଟର ଭୀମରାव ଆମ୍ବେଦକର ନା ଜବାହରଲାଲ ନେହେରୁ। କିଏ ଅଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଇଣ୍ଡିପେଣ୍ଡେନ୍ସ ଟାଇମ୍ର ପ୍ରେସିଡେଣ୍ଟ କିଏ ଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜେ ବି କୃପାଲିନୀ। ଜେ ବି କୃପାଲିନୀ ଆମର ରାଇଟ୍ ଆନ୍ସର୍ ହେଇଯିବ। ଆଚ୍ଛା, ଆମେ ଯଦି ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିବା କ'ଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପାଇଁ କ'ଣ ଜାଣିଛ ତୁମେ? ସିଏ ହେଉଥିଲେ ଆମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। କେବେରୁ କେବେ ପର୍ଯ୍ୟନ୍ତ ଥିଲେ? ସେ ଥିଲେ ଆମର 1950ରୁ ଥିଲେ ଆମର 1962 ପର୍ଯ୍ୟନ୍ତ ଥିଲେ। ବୁଝିହେଉଛି? ଆଚ୍ଛା, ଭୀମରାव ଆମ୍ବେଦକରକୁ ସମସ୍ତେ ଜାଣିଛ। ଭୀମରାव ଆମ୍ବେଦକରକୁ କ'ଣ ନା father of Indian Constitution, father of Indian Constitution ହେଲା ଆମର ଭୀମରାव ଆମ୍ବେଦକର। ଜବାହରଲାଲ ନେହେରୁ କିଏ? ଜବାହରଲାଲ ନେହେରୁ ହେଉଛନ୍ତି first Prime Minister of India. Independence ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜବାହରଲାଲ ନେହେରୁ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଜେପି କୃପାଲିନୀ ଆମର ରାଇଟ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which of the following circumstance Speaker and Deputy Speaker of the Lok Sabha have to vacate of their offices? ଆଚ୍ଛା ଦେଖ, କେଉଁ ସାର୍କମଷ୍ଟାନ୍ସରେ ଆମର ସ୍ପିକର ଆଣ୍ଡ ଡେପୁଟି ସ୍ପିକର ଲୋକସଭାରେ ଭେକେଣ୍ଟ ପଡ଼ିଯାଏ, ଅଫିସରେ ଭେକେଣ୍ଟ ପଡ଼ିଯାଏ? କୁହ, କେଉଁ ସାର୍କମଷ୍ଟାନ୍ସେସ୍ ଅନୁସାରେ? ଦେଖ, at the wish of President, ଯେତେବେଳେ ପ୍ରେସିଡେଣ୍ଟ ଚାହିଁବେ କି ସେତେବେଳେ, ନା when ruling party loses confidence, ନା ଯେତେବେଳେ ରୁଲିଂ ପାର୍ଟି ତା କନଫିଡେନ୍ସ ଲସ୍ କରିବ, ନା when they are no longer members of Parliament, ଯେତେବେଳେ ପାର୍ଲାମେଣ୍ଟରେ ଆଉ ନୋ ଲଙ୍ଗର ପ୍ରେସିଡେଣ୍ଟ ଥିବେ ନଥିବେ ସେତେବେଳେ, ନା immediately after dislocation of Lok Sabha, dissolution of Lok Sabha. କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଆମର ରାଇଟ୍ ଆନ୍ସର୍ ହେଇଯିବ when they are no longer members of Parliament। ହେଲା, when ଯେତେବେଳେ ପାର୍ଲାମେଣ୍ଟରେ ଆଉ ଅଧିକ ମେମ୍ବର୍ସ ନଥିବେ, ସେତେବେଳେ କ'ଣ ହେଇଯିବ ନା ସ୍ପିକର ଆଉ ଡେପୁଟି ସ୍ପିକର କ'ଣ ହେଇଯିବ? ଭେକେଣ୍ଟ ପଡ଼ିଯିବ ଅଫିସରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Supreme Court of India can review its own judgment on the basis of which of the following articles? କେଉଁ ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ସୁପ୍ରିମକୋର୍ଟ ଜଜମେଣ୍ଟ ଦିଏ? କେଉଁ ଆର୍ଟିକଲ ଅନୁସାରେ? କେଉଁ ଆର୍ଟିକଲ ଅନୁସାରେ? Article 136, Article 137 ନା ଆର୍ଟିକଲ 142 ନା ଆର୍ଟିକଲ 145? କେଉଁ ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟ ତାର ଜଜମେଣ୍ଟ ଦିଏ? ନା Article 137। Option B is our right answer. Article 137 ଅନୁସାରେ ସୁପ୍ରିମକୋର୍ଟ ତା ଜଜମେଣ୍ଟ ଦିଏ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ବି ମନେ ରଖିଥାଅ, ଆର୍ଟିକଲ 124। ଆର୍ଟିକଲ 124ରେ କ'ଣ ଅଛି ନା establishment of Supreme Court, ସୁପ୍ରିମକୋର୍ଟର establish ହେଇଥିଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆର୍ଟିକଲ 124 ମନେ ରଖ। ଆଉ ଗୋଟେ କହୁଛି, 120, ଆର୍ଟିକଲ 136ର ଆସିଯିବ ଆମର କ'ଣ? ଏଇ ଯେଉଁ 136 ଅଛି ନା, ସେଟାରେ ଆମର ସ୍ପେଶିଆଲ ଲିଭ୍ ହେଇଯିବ। ସ୍ପେଶିଆଲ ଲିଭ୍, ସୁପ୍ରିମକୋର୍ଟର ଯେତେବେଳେ ସ୍ପେଶିଆଲ ଲିଭ୍ କେସ୍ ଆସେ ନା, ଲିଭ୍ କେସ୍ ଆସେ, ସେତେବେଳେ ଆର୍ଟିକଲ 136ଟା ଲାଗେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following list has the subject planning figure? ଦେଖ, which of the following list has the subject planning figure? ଆଚ୍ଛା, ପ୍ଲାନିଂଟା ଆମର କେଉଁ ଲିଷ୍ଟ ଅନୁସାରେ ଅଛି? ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ନା ରେସିଡୁଆରୀ ଲିଷ୍ଟ ନା ୟୁନିୟନ ଲିଷ୍ଟ? ଆଚ୍ଛା, ଏଇ ଯେଉଁ ପ୍ଲାନିଂଟା ଆମର କେଉଁ ଲିଷ୍ଟରେ ଅଛି? ଦେଖ, ଆମର ଲେଜିସ୍ଲେଟିଭ୍ ସେକ୍ସନରେ ଆର୍ଟିକିଲ୍ 246, ଆର୍ଟିକିଲ୍ 246 ଅନୁସାରେ ସେଭେନ୍ଥ ସିଡ୍ୟୁଲ୍ର ଆମର ତିନିଟା ଲିଷ୍ଟ ଅଛି। ହେଲା, କ'ଣ କ'ଣ ସେ ତିନିଟା ଲିଷ୍ଟ? ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଉଛି କ'ଣ? କନକୁରାଣ୍ଟ ଲିଷ୍ଟ। ବୁଝିହେଉଛି? ଫାଷ୍ଟଟା ହେଇଯିବ ଆମର ୟୁନିୟନ ଲିଷ୍ଟ। ଫାଷ୍ଟଟା ଆମର ଆସିଯିବ ୟୁନିୟନ ଲିଷ୍ଟ, ସେକେଣ୍ଡଟା ଆସିଯିବ ଆମର କ'ଣ? ଷ୍ଟେଟ୍ ଲିଷ୍ଟ, ଆଉ ଥାର୍ଡ଼ଟା ଆସିଯିବ ଆମର କ'ଣ ନା କନକୁରାଣ୍ଟ ଲିଷ୍ଟ। ଆଚ୍ଛା, ୟୁନିୟନ ଲିଷ୍ଟରେ କ'ଣ? ୟୁନିୟନ ଲିଷ୍ଟ ମାନେ ଯେଉଁଟାକି ଆମର ଯଦି ହେଇଯିବ ଆମର ଡିଫେନ୍ସ ହେଇଯିବ, ରେଲୱେ ହେଇଯିବ, ଫରେନ୍ ଆଫେୟାର୍ସ ହେଇଯିବ, ଏସବୁ ଆମର କ'ଣ କରିବ ନା ଯାତେ ଏସବୁ ଉପରେ ଯେତେ ବି କାନୁନ ଆମର ସବୁ ୟୁନିୟନ ତାର କାନୁନ ବହନ କରିବ। ହେଲା, ଷ୍ଟେଟ୍ ଉପରେ ସେମିତି ଷ୍ଟେଟ୍ ଉପରେ ଆସିଲେ ଆମର ଏଗ୍ରିକଲଚର ଆସିଯିବ, ପୋଲିସ ଆସିଯିବ, ହେଲ୍ଥ ଆସିଯିବ। ଏସବୁ ଯେଉଁ ଷ୍ଟେଟ୍ ଲିଷ୍ଟ ନାହିଁ, ଏସବୁକୁ ଆମର କାନୁନକୁ କିଏ ବହନ କରିବ ନା ଷ୍ଟେଟ୍ ବହନ କରିବ, ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଯାହା ରହିବ। ଆଉ କନକୁରାଣ୍ଟ ଲିଷ୍ଟରେ କ'ଣ ରହିବ? କନକୁରାଣ୍ଟ ଲିଷ୍ଟରେ ଆମର ଏଜୁକେସନ୍ ରହିବ, ଫରେଷ୍ଟ ରହିବ। ଏଇ ଯେଉଁ କନକୁରାଣ୍ଟ ଲିଷ୍ଟକୁ କିଏ ହ୍ୟାଣ୍ଡେଲ୍ କରିବ ନା ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହ୍ୟାଣ୍ଡେଲ୍ କରିବ ଆଉ ପାର୍ଲିଆମେଣ୍ଟ ବି ହ୍ୟାଣ୍ଡେଲ୍ କରିବ। ବୁଝି ହେଉଛି? ତେଣୁ ଏଇଟା ହେଉଛି ଆମର କନକୁରାଣ୍ଟ ଲିଷ୍ଟ ଅଣ୍ଡରରେ ଯିବ। ଏଇଟା ଯେଉଁ ଆମର ପ୍ଲାନିଂ ଫିଗର ନା, ପ୍ଲାନିଂ ଫିଗର ଆମର କନକୁରାଣ୍ଟ ଲିଷ୍ଟ ଅଣ୍ଡରରେ ଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the minimum age required for a candidate to become a member of Lok Sabha? ଗୋଟେ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କେତେ ରିକ୍ୱାର୍ଡ଼? ମିନିମମ୍ ଏଜ୍ ରିକ୍ୱାର୍ଡ଼ କେତେ? 21 years, 25 years, 30 years ନା 35 ଇୟର୍ସ? ଲୋକସଭାର ସଦସ୍ୟ ହେବା ପାଇଁ ମିନିମମ୍ ଏଜ୍ ଆମର କ'ଣ ଲାଗିବ ନା 25 ଇୟର୍ସ ଲାଗିବ ମିନିମମ୍ ଏଜ୍। ବୁଝି ହେଉଛି? ଆଚ୍ଛା, ଯଦି 30 ଇୟର୍ସ କାହାର ଲାଗିବ ନା ଯେତେବେଳେ ଆମ ରାଜ୍ୟସଭା କଥା ଆସିବନି, ରାଜ୍ୟସଭା ଆସିବ, ରାଜ୍ୟସଭା ଆସିବ ଆମର 35, ସରି, 30 ଇୟର୍ସ ଆସିଯିବ ରାଜ୍ୟସଭା। ଆଚ୍ଛା, 35 ଇୟର୍ସରେ କିଏ ଆସିବ? 35 ଇୟର୍ସରେ ଆମର ପ୍ରେସିଡେଣ୍ଟ, ମିନିମମ୍ ଏଜ୍ ହେଇଯିବ ପ୍ରେସିଡେଣ୍ଟଙ୍କର। ଆଉ ଭାଇସ୍ ପ୍ରେସିଡେଣ୍ଟ ବି ସେଇ ସେମ୍ ଆସିଯିବ। ଭାଇସ୍ ପ୍ରେସିଡେଣ୍ଟ ବି ଆମର 35 ଏଜ୍ ଆସିଯିବ ସେମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖ, ଲେଖା ହେଇଛି କି 25 ଇୟର୍ସ କାହା ପାଇଁ? 25 ଇୟର୍ସ କାହା ପାଇଁ? ଲୋକସଭା ପାଇଁ 25 ଇୟର୍ସ। ଦେଖ, ଲୋକସଭା ଇଲେକ୍ସନ୍ ପାଇଁ 25 ଇୟର୍ସ। ଆଉ ଗୋଟେ ଅଛି, the candidate should be citizen of India. India ମାନେ ତାର ଯେଉଁ ମିନିମମ୍ କ୍ରାଇଟେରିଆ ଯେଉଁଗୁଡ଼ା କି ସେ ଇଣ୍ଡିଆର ସିଟିଜେନ୍ ହେଇଥିବ। The candidate should have at least 25 years age, at least 25 years age ହେଇଥିବା ଦରକାର। କ'ଣ ପାଇଁ ନା ଲୋକସଭାର ସଦସ୍ୟ ହେବା ପାଇଁ। The candidate should not hold an office of profit under Indian government any other state. ସେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେବା ଦରକାର, ସେଇ ଷ୍ଟେଟ୍ର ସଦସ୍ୟ ହେଇଥିବା ଦରକାର, ଅଦର କେଉଁ ଷ୍ଟେଟ୍ର ନୁହେଁ। ଆଚ୍ଛା, the candidate should not be unstable mind. ସେ ବିକୃତ ମସ୍ତିଷ୍କ ବା ପାଗଳ ହେଇନଥିବ, ହେଲା। ଆଉ କ'ଣ ନା the candidate should not disobey party discipline. ଆଚ୍ଛା, ସେ କୌଣସି ପାର୍ଟିକୁ ଡିସଓବେ କରିନଥିବ। ବୁଝିହେଲା? ଏସବୁ ତାର କ'ଣ ରହିଛି ନା ମିନିମମ୍ କ୍ରାଇଟେରିଆ ଯେଉଁଗୁଡ଼ା ରହିଛି କ'ଣ ହେବା ପାଇଁ ନା ଲୋକସଭାର ମେମ୍ବର ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is contained in the eighth schedule of Indian Constitution? Indian କନଷ୍ଟିଟ୍ୟୁସନର eight ସିଡ୍ୟୁଲରେ ଆମର କ'ଣ କରାହେଇଛି? ଏଇଟ୍ ସିଡ୍ୟୁଲରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ଅଛି? ଏଇଟ୍ ସିଡ୍ୟୁଲ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଫିସିଆଲ ଲାଙ୍ଗୁଏଜ୍ ଥିଲା। ଅଫିସିଆଲ ଲାଙ୍ଗୁଏଜ୍ ଉପରେ ଡେସ୍କ୍ରାଇବ୍ କରାହେଇଥିଲା ଏଇଟ୍ ସିଡ୍ୟୁଲରେ। ଆଚ୍ଛା, ଅପସନ୍ ଦେଖିବା କ'ଣ ହେବ। ଫଣ୍ଡାମେଣ୍ଟାଲ ରାଇଟ୍ସ ନା DPSP, directive principle ନା a list of 18 language recognized by the Constitution? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। 18 ଲାଙ୍ଗୁଏଜ୍ ଉପରେ ରେକଗ୍ନାଇଜ୍ କରାହେଇଥିଲା। ପ୍ରିଭିୟସ୍ର ଆମର 14 ଲାଙ୍ଗୁଏଜ୍ ଥିଲା, ତାପରେ ଫୋର୍ ଲାଙ୍ଗୁଏଜ୍ ଆଡ଼୍ ହେଇକି ଆମର 18 ଲାଙ୍ଗୁଏଜ୍ ହେଇଛି। ବୁଝିହେଉଛି? ଆଚ୍ଛା, number of states and union territory ଏଟା ତ ନୁହେଁ। ଦେଖ, ସିଡ୍ୟୁଲ୍ ଦେଇଛି ପରା। ସିଡ୍ୟୁଲ୍ ଆମର କେତେଟା ମନେ ଅଛି? କେତେଟା ସିଡ୍ୟୁଲ୍ ଆମର? ସିଡ୍ୟୁଲ୍ ହେଉଛି କେତେଟା ନା 12ଟା ସିଡ୍ୟୁଲ୍। ପ୍ରିଭିୟସ୍ରୁ କେତେଟା ଥିଲା? ଆଠଟା ଥିଲା। ଏବେ ଚେଞ୍ଜ ହେଇକି କେତେଟା ହେଇଛି? 12ଟା ହେଇଛି। ଆଚ୍ଛା, ପାର୍ଟସ୍ କଥା ଯଦି କହିବା, ପାର୍ଟସ୍ ଆମର କେତେଟା ଅଛି? ପାର୍ଟସ୍ ଆମର 25, 25ଟା ପାର୍ଟସ୍ ଅଛି, ହଁ ନା? ଆର୍ଟିକିଲ୍ କେତେଟା ଅଛି? ଆର୍ଟିକିଲ୍ ଆମର ଟୋଟାଲ୍ କେତେଟା ଅଛି ନା 465ଟା ଆର୍ଟିକିଲ୍ ଅଛି, 465ଟା। ପ୍ରିଭିୟସ୍ରୁ ଥିଲା 395ଟା। ପ୍ରିଭିୟସ୍ କଥା ଥିଲା, ପ୍ରିଭିୟସ୍ ବି ବେଳେବେଳେ ପଚାରିଦେବ, ସେଥିପାଇଁ ମୁଁ ପ୍ରିଭିୟସ୍ଟା କହୁଛି। ପ୍ରିଭିୟସ୍ରୁ ଥିଲା 395, କିନ୍ତୁ ଏବେ ଅଛି 465। ବୁଝିହେଉଛି? ମନେ ରଖ, ପାର୍ଟସ୍ ହେଉଛି 25, ଆର୍ଟିକିଲ୍ ସରି ସିଡ୍ୟୁଲ୍ ହେଉଛି କେତେ? 12। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following features of Indian Constitution is not borrowed from Canadian Constitution? ୟାଙ୍କ ଭିତରୁ, ଏଇ ଅପସନ୍ ଭିତରୁ କେଉଁଟା ଆମର କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ ବରୋଡ୍ ହେଇନାହିଁ? Federation with a strong centre, residuary power with the centres ନା advisory jurisdiction of Supreme Court ନା ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ? ଦେଖ, ଏଇ ଯେଉଁ କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ ଆମର ସବୁଗୁଡ଼ା ଆସିଛି, କିନ୍ତୁ ଏଇ ଯେଉଁ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ନୁହେଁ, ଏଇଟା ଆସିନି। ଆଚ୍ଛା, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଯେଉଁ ପ୍ରେସିଡେଣ୍ଟକୁ କ'ଣ କରାଯିବ ନା ବହିଷ୍କୃତ କରାହେବ, ଏଇଟା ହେଇଯିବ ଆମ right answer. According to question ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, ଏଇ ଯେଉଁ ଇମ୍ପିଚମେଣ୍ଟ ପ୍ରେସିଡେଣ୍ଟ, ଏଇଟାର ଗୋଟେ ଇମ୍ପୋର୍ଟାଣ୍ଟ, କେଉଁ ଆର୍ଟିକଲ ଅନୁସାରେ ଅଛି କି ପ୍ରେସିଡେଣ୍ଟକୁ ବହିଷ୍କୃତ କରାଯିବ ବା ଇମ୍ପିଚମେଣ୍ଟ କରାଯିବ? କେଉଁ ଆର୍ଟିକଲ ଅନୁସାରେ ଅଛି? ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି 61। ଆର୍ଟିକଲ କେତେ? ଆର୍ଟିକଲ 61 ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର ଲେଖାଯାଇଛି impeachment of the President. Okay. ଆଚ୍ଛା, ଆଉ ଗୋଟେ ପ୍ରେସିଡେଣ୍ଟଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯେଉଁଗୁଡ଼ା ବାର ବାର ଏକ୍ଜାମରେ ପଡ଼େ, ସେଇଟା କ'ଣ? ଆର୍ଟିକଲ ହେଉଛି 72। ଆର୍ଟିକଲ 72ରେ କ'ଣ ଉଲ୍ଲେଖ କରାହେଇଛି? Pardoning power of the President, ମାନେ ପ୍ରେସିଡେଣ୍ଟକୁ କ୍ଷମା ଦେବାର ଅଧିକାର ଅଛି। ସେଇଟା ଅଛି ଆମର ଆର୍ଟିକଲ 72ରେ, ହେଲା, ପାର୍ଡନିଂ ପାୱାର ଅଫ୍ ପ୍ରେସିଡେଣ୍ଟ। ଆଚ୍ଛା, 123 କଥା ମନେ ରଖିଛ। 123ରେ କ'ଣ ହେବ? ପାୱାର ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ହାତରେ ଯେତେ ସବୁ ପାୱାର, ସେଇଟା ସବୁ କେଉଁ ଆର୍ଟିକିଲ୍ ଅନୁସାରେ ଅଛି? 123 ଆର୍ଟିକିଲ୍ ଅନୁସାରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following articles in part 3 of the Constitution are related to right to freedom of religion? ଦେଖ, ଏଇ ଯେଉଁ ଆମର ପାର୍ଟ 3ରେ ନାହିଁ, ପାର୍ଟ 3ଟା ଆମର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ଭିତରେ ଅଛି? ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ ଅଛି ପାର୍ଟ 3ଟା। ପାର୍ଟ 3ଟା ଆମର ଆର୍ଟିକଲ 12ରୁ 35 ଭିତରେ ଅଛି। କିନ୍ତୁ ସିଏ କ୍ୱେଶ୍ଚନ୍ ଦେଇଛି କି କେଉଁ ଆର୍ଟିକଲଟା ୟା ଭିତରେ right to freedom of religion, religion ଉପରେ ୟା ଭିତରେ ଅଛି। ଆର୍ଟିକଲ 16 ଟୁ 19 ନା 19 ଟୁ 22 ନା 23 ଟୁ 24 ନା 25 ଟୁ 28? କେଉଁ ଆର୍ଟିକଲଟା ୟା ଭିତରେ ଅଛି ଯେଉଁଥିରେ କି ଆମର related to right to freedom of religion? Article 25 to 28, article 25ରୁ 28। ଆମର ତ ଅଛି ପାର୍ଟ 3ରେ 12ରୁ 35, କିନ୍ତୁ 12ରୁ 35 ଭିତରେ ଆର୍ଟିକଲ 25, 26, 27, 28, ଚାରିଟା ଆର୍ଟିକଲ ଭିତରେ କ'ଣ ଅଛି ଆମର ନା ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Amendment Act has made the advice of Council of Ministers binding on the President? ହେଲା, which amendment act, କେଉଁ amendment act ଅନୁସାରେ advice of Council Minister binding, ପ୍ରେସିଡେଣ୍ଟକୁ binding କରିକି ରଖାଯାଇଛି, କେଉଁ ଆଡ଼ଭାଇସ୍ ଅନୁସାରେ? ଦେଖ, ଏଇଟା କ'ଣ ହେଇଯିବ ଆମର ବାଇଣ୍ଡିଂ ଅଫ୍ ପ୍ରେସିଡେଣ୍ଟ ଆମର ହେଇଯିବ 42nd and 44th ନା 44th and 46th ନା 46th and 48 ନା 49 and 50? କେଉଁ ଆଡ଼ଭାଇସ୍, କେଉଁ ଆକ୍ଟ ଅନୁସାରେ? କେଉଁ ଆକ୍ଟ ଅନୁସାରେ ଆମର? 42nd and 44th Act ଅନୁସାରେ, ମାନେ option A is right answer. ଆଚ୍ଛା, ମନେ ଲକ୍ଷ୍ୟ କରୁଥିବ କି 42nd ଆଉ 44th act ଅନୁସାରେ, ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ଏଇଟା ତ ଆମର ଗଲା 42nd ଆଉ 44th amendment act ଅନୁସାରେ। କିନ୍ତୁ ତୁମକୁ ଯଦି 42nd article କଥା ପଚରାଯିବ, କ'ଣ କହିବ କହିଲ? 42nd article କଥା ଯେତେବେଳେ ପଚରାଯିବ, 42nd ଆର୍ଟିକିଲ୍ର ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଅଛି ଯେ 42nd ଆର୍ଟିକିଲ୍ଟା ଆମର, 42 ଆର୍ଟିକିଲ୍ଟା ଆମର ଅଛି ମେଟର୍ନିଟି ଲିଭ୍ ଯେଉଁ ମିଳେନି, ମେଟର୍ନିଟି ଲିଭ୍ କଥା ସେଇଠି ବର୍ଣ୍ଣନା କରାଯାଇଛି ସେଇ ଆର୍ଟିକିଲ୍ର, ମେଟର୍ନିଟି ଲିଭ୍ ହେଲା। ଆଚ୍ଛା, 44th ଆର୍ଟିକିଲ୍ରେ କ'ଣ? 44th ଆର୍ଟିକିଲ୍ରେ ଆମର ଅଛି, 44 ଆର୍ଟିକିଲ୍ରେ ଆମର ଅଛି ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ଅଛି। ହେଲା, ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ଅଛି ଆମର 44th ଆର୍ଟିକିଲ୍ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum age until which a Supreme Court judge can hold office? ହେଲା, what is the maximum judge, Supreme Court of judge, Supreme କୋର୍ଟର ଜଜ୍ କେତେ ବର୍ଷ ତାଙ୍କର ମ୍ୟାକ୍ସିମମ୍ ଏଜ୍ ହୋଲ୍ଡ ଅଫିସ୍, ଅଫିସରେ ରହିବା ପାଇଁ ତାଙ୍କର ମ୍ୟାକ୍ସିମମ୍ ଏଜ୍ଟା କେତେ? 60 years, 62 years, 65 years ନା 70 ଇୟର୍ସ? ସୁପ୍ରିମ କୋର୍ଟର ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର କେତେ? 65 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Uttar Pradesh shares its boundary with how many states? Uttar Pradesh ତା ବର୍ଡ଼ରଟା କେତେଟା ଷ୍ଟେଟ୍ ସହିତ ସେୟାର କରିଛି? ଉତ୍ତରପ୍ରଦେଶ କାହିଁ ପଚାରିଲା ଜାଣିଛ? ଉତ୍ତରପ୍ରଦେଶ maximum number of state share କରିଛି ପରା। ସବୁଠୁ ବେଶୀ ଷ୍ଟେଟ୍ ସେୟାର କରିଛି ଉତ୍ତରପ୍ରଦେଶ। କେତେଟା ଷ୍ଟେଟ୍ ସେୟାର କରିଛି? ଆଠଟି ଷ୍ଟେଟ୍ ସେୟାର କରିଛି। Option D is our right answer. ଆଚ୍ଛା, କେଉଁ ଆଠଟା ସେୟାର କରିଛି ତାକୁ ବି ଥରେ ଓଭରଅଲି କହିଦେଉଛି କି ଆମର ଉତ୍ତରାଖଣ୍ଡ ସହିତ କରିଛି, ହିମାଚଳ ପ୍ରଦେଶ ସହିତ କରିଛି, ହରିୟାଣା ସହିତ କରିଛି, ରାଜସ୍ଥାନ ସହିତ କରିଛି, ଆଉ ମଧ୍ୟପ୍ରଦେଶ ସହିତ କରିଛି, ଛତିଶଗଡ଼ ସହିତ କରିଛି, ଝାଡ଼ଖଣ୍ଡ ସହିତ କରିଛି ଆଉ ବିହାର ସହିତ କରିଛି। ବୁଝିହେଲା? ଉତ୍ତରପ୍ରଦେଶ ହାଇଏଷ୍ଟ, ସବୁଠୁ ଅଧିକା କରିଛି, ଆଠଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The following river originates in Rajasthan and disappears in Gujarat. ଆଚ୍ଛା, ଅପସନ୍ ଭିତରୁ କେଉଁ ରିଭର ଯେଉଁଟାକି ଆମର ଓରିଜିନେଟ୍ ହେଇଛି ରାଜସ୍ଥାନରୁ, ଓରିଜିନେଟ୍ ହେଇକି ଡିସାପିୟର ହେଇଛି କେଉଁଠି? ଗୁଜୁରାଟରେ ଡିସାପିୟର ହେଇଛି। ଲୋନି, ନର୍ମଦା, ତାପ୍ତି ନା ବନସ? କେଉଁ ରିଭରଟା ୟା ଭିତରୁ? ଏ ଦେଖ, ଲୋନି ରିଭରଟା ନା, ଲୋନି ରିଭରଟା ଆମର ଅରିଜିନ୍ ହେଇଛି ଆରାବଳି ରେଞ୍ଜର ପୁଷ୍କର ଭ୍ୟାଲିରୁ। ହେଲା, ଲୋନି ରିଭରକୁ ଲକ୍ଷ୍ୟ କର, ସିଏ ଆମର ଆରାବଳି ରେଞ୍ଜରୁ ପୁଷ୍କର ଭ୍ୟାଲି, ମନେ ରଖ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ବହୁତ ଇମ୍ପୋର୍ଟାଣ୍ଟ, ପୁଷ୍କର ଭ୍ୟାଲି। ଆଚ୍ଛା, ଆରାବଳି ରେଞ୍ଜର ପୁଷ୍କର ଭ୍ୟାଲିରୁ କ'ଣ ହେଇଛି? ଓରିଜିନ୍ ହେଇଛି। ତାପରେ କେତେ କିଲୋମିଟର ଯାଇଛି? ତାପରେ 530 କିଲୋମିଟର ଫ୍ଲୋ କରିକି ଯାଇକି ଗୁଜୁରାଟର କେଉଁଠି ପଡ଼ିଛି? ଗୁଜୁରାଟର କଚ୍ଛ, ସେଇଠି ତାର ଏଣ୍ଡ ହେଇଯାଇଛି। ହେଲା, ଗୁଜୁରାଟର କଚ୍ଛ, ବୁଝିହେଲା? କଚ୍ଛଟାରେ ଏଣ୍ଡ ହେଇଛି। ତାହେଲେ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍ ନା ଲୋନି ରିଭର। ବୁଝିହେଲା? ଦେଖ, ଲୋନି ରିଭର ଆମର ରାଇଟ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ପ୍ରୋଜେକ୍ଟ Tulbul project. Tulbul project is located in which state or union territory? Tulbul ପ୍ରୋଜେକ୍ଟଟା କେଉଁ ଷ୍ଟେଟ୍ ଅର୍ କେଉଁ ୟୁନିୟନ୍ ଟେରିଟୋରି, କେଉଁ ୟୁନିୟନ୍ ଟେରିଟୋରିର ତୁଲବୁଲ ପ୍ରୋଜେକ୍ଟଟା ଅଛି ନା ଷ୍ଟେଟ୍ର ଅଛି? କେଉଁଠି ଅଛି? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଆମର ତୁଲବୁଲ ପ୍ରୋଜେକ୍ଟଟା ଅଛି। ମନେ ରଖିଥାଅ, ଜାମ୍ମୁ କାଶ୍ମୀରରେ ଅଛି ଆମର ତୁଲବୁଲ ପ୍ରୋଜେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Jhamarkotra mines of Rajasthan are best known for which among the following minerals? ଦେଖ, ଝାମରକୋଟ୍ରା ମାଇନ୍ସ ଯେଉଁ ଅଛି କେଉଁଠି? ରାଜସ୍ଥାନରେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖ କି ଝାମରକୋଟ୍ରା ମାଇନ୍ଟା କେଉଁଠି ପ୍ରେଜେଣ୍ଟ ଅଛି ନା ରାଜସ୍ଥାନରେ ପ୍ରେଜେଣ୍ଟ ଅଛି। ଆଚ୍ଛା, ସେ କେଉଁ ଓର୍ ପାଇଁ, କେଉଁ ମିନେରାଲ୍ସ ପାଇଁ ଫେମସ୍? ମାଇକା ନା ଜିଙ୍କ ନା ରକ୍ ଫସ୍ଫେଟ୍ ନା ଲାଇମଷ୍ଟୋନ୍? ମନେ ରଖିଥାଅ, ସେ ହେଉଛି ଝାମରକୋଟ୍ରା ଯେଉଁଟା ରାଜସ୍ଥାନରେ ଅଛି, ସେଇଟା ଆମର ରକ୍ ଫସ୍ଫେଟ୍ ପାଇଁ ଫେମସ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Cherrapunji of South India. ଦେଖ, the Cherrapunji of South India was given to which of the following hill station? କେଉଁ ହିଲ୍ ଷ୍ଟେସନରେ ଅଛି ଚେରାପୁଞ୍ଜି ଅଫ୍ ସାଉଥ୍ ଇଣ୍ଡିଆ? ଅପସନ୍ରେ ଅଛି ଆମର ଚିକ୍କମାଙ୍ଗଲୁର ନା ଆଗୁମ୍ବି ନା ଜୁଗିମାଟି ନା ପୁଷ୍ପଗିରି। କେଉଁଠି ଅଛି ଚେରାପୁଞ୍ଜି? ଚେରାପୁଞ୍ଜି ଅଫ୍ ସାଉଥ୍ ଇଣ୍ଡିଆ ଆମର କେଉଁଠି ଅଛି? ଆମର ରାଇଟ୍ ଆନ୍ସର୍ ହେଇଯିବ ଆଗୁମ୍ବି। ଆଗୁମ୍ବି ହେଇଯିବ, ହେଲା। ଆଗୁମ୍ବି ହିଲ୍ ଷ୍ଟେସନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଗୁମ୍ବି ହିଲ୍ ଷ୍ଟେସନଟା କେଉଁଠି ଆମର? କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମର ଆଗୁମ୍ବି ହିଲ୍ ଷ୍ଟେସନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Amindivi Island. Next question ଅଛି ଆମର, Amindivi Island ଆଉ Lakshadweep Island are separated by which of the following? Amindivi Island ଆଉ ଲାକ୍ଷାଦ୍ୱୀପ ଆଇସଲ୍ୟାଣ୍ଡ କେଉଁ ପାରାଲାଲ ଚ୍ୟାନେଲ ଦ୍ୱାରା ସେପାରେଟ୍ ହେଇଛନ୍ତି? 80 ଡିଗ୍ରୀ ପାରାଲାଲ ନା 9 ଡିଗ୍ରୀ ପାରାଲାଲ ନା 10 ଡିଗ୍ରୀ ପାରାଲାଲ ନା 11 ଡିଗ୍ରୀ ପାରାଲାଲ? କେଉଁ ପାରାଲାଲ ଅନୁସାରେ ଏମାନେ କ'ଣ ହେଇଛନ୍ତି ନା ସେପାରେଟ୍ ହେଇଛନ୍ତି? କ'ଣ କ'ଣ ନା ଆମିନ ଦିଭି ଆଉ ଲାକ୍ଷାଦ୍ୱୀପ କେଉଁ କେଉଁ ପାରାଲାଲ ଅନୁସାରେ? 11 ପାରାଲାଲ ଅନୁସାରେ। ମନେ ରଖିଥାଅ, 11 ପାରାଲାଲ ଅନୁସାରେ ଆମାନ ଦିଭି ଆଉ ଲାକ୍ଷାଦ୍ୱୀପ ହେଉଛି କ'ଣ ହେଇଛନ୍ତି ନା ସେପାରେଟ୍ ହେଇଛନ୍ତି। ଆଉ ଗୋଟେ ମୁଁ କହିଦେଉଛି ଏଇଠି ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା, ଏଇ ଚାରିଟା ଏକ୍ଜାମରେ ପଏଣ୍ଟ ଅଫ୍ ଭ୍ୟୁ ସେ ବହୁତ ଇମ୍ପୋର୍ଟାଣ୍ଟ ଆମର। ଦେଖ, 10 ଡିଗ୍ରୀ ପାରାଲାଲ, 10 ଡିଗ୍ରୀ ପାରାଲାଲରେ କିଏ କିଏ ଅଲଗା ହେଇଛନ୍ତି ନା ଆଣ୍ଡାମାନ ଆଉ ନିକୋବର। ମନେ ରଖ, ଯେତେବେଳେ ଆମର ଆଣ୍ଡାମାନ ଆଉ ନିକୋବର ସେପାରେଟ୍ ହେଇଛନ୍ତି, ହେଲା, 10 ଡିଗ୍ରୀ ପାରାଲାଲ ଅନୁସାରେ। ବୁଝିହେଲା? ଆଚ୍ଛା, 9 ଡିଗ୍ରୀ ପାରାଲାଲ ଯଦି ଆସିବ, 9 ଡିଗ୍ରୀ ପାରାଲାଲରେ ଆମର ଲାକ୍ଷାଦ୍ୱୀପ ଆଉ ମିନିକୟ। ଲାକ୍ଷାଦ୍ୱୀପ ନୋଟ୍ କରିନିଅ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମନେ ରହିବନି ଗୋଟେ ଥରର, ହେଲା। ଲାକ୍ଷାଦ୍ୱୀପ ଆଉ ମିନିକୟ, ଲାକ୍ଷାଦ୍ୱୀପ ଆଉ ମିନିକୟ। ଆଣ୍ଡାମାନ ନିକୋବର ହେଉଛି ଆମର 10 ଡିଗ୍ରୀ, ଲାକ୍ଷାଦ୍ୱୀପ ଆଉ ମିନିକୟ ଆସିଯିବ ଆମର 9 ଡିଗ୍ରୀ। ଆଉ 8 ଡିଗ୍ରୀ ଯଦି ପଚାରିବ, 8 ଡିଗ୍ରୀ ଆସିଯିବ ମିନିକୟ ଆଣ୍ଡ ମାଲଦ୍ୱୀପ୍ସ, ହେଲା। 8 ଡିଗ୍ରୀରେ ଆମର ଆସିଯିବ କ'ଣ ନା ମିନିକୟ ଆଣ୍ଡ ମାଲଦ୍ୱୀପ୍ସ। ମିନିକୟ ଆଉ ମାଲଦ୍ୱୀପ୍ସ ଦୁଇଟା 8 ଡିଗ୍ରୀ ପାରାଲାଲ ଅନୁସାରେ ଅଲଗା ହେଇଛନ୍ତି, ସେପାରେଟ୍ ହେଇଛନ୍ତି। ଆଉ ଯଦି ଆମର 11 ଡିଗ୍ରୀ କଥା ଆସିଯିବ, ଆମ କ୍ୱେଶ୍ଚନ୍ ଅନୁସାରେ ଆମିନ ଦିଭି ଆଣ୍ଡ ଲାକ୍ଷାଦ୍ୱୀପ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ'ଣ ନା Lakshadweep and Minicoy are separated by which of the following? Lakshadweep ଆଉ ମିନିକୟ ସେପାରେଟେଡ୍ ହେଇଛନ୍ତି। ଏବେ କହିଲି ଲାକ୍ଷାଦ୍ୱୀପ ଆଉ ମିନିକୟ କେଉଁ ଚ୍ୟାନେଲ୍ ଅନୁସାରେ ସେପାରେଟ୍ ହେଇଛନ୍ତି ନା 9 ଡିଗ୍ରୀ ଚ୍ୟାନେଲ୍ ଅନୁସାରେ ଲାକ୍ଷାଦ୍ୱୀପ ଆଉ ମିନିକୟ ସେପାରେଟେଡ୍ ହେଇଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is closest city of the Indian mainland from Kavaratti? କାବର୍ତ୍ତିର ଆମର କ୍ଲୋଜେଷ୍ଟ ସିଟି କିଏ? ଏମାନଙ୍କ ଭିତରୁ କାବର୍ତ୍ତିର ଆମର କ୍ଲୋଜେଷ୍ଟ ସିଟି କିଏ? କାବର୍ତ୍ତି କିଏ? କାବର୍ତ୍ତି ହେଉଛି ଆମର କ୍ୟାପିଟାଲ ଅଫ୍ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ, କ୍ୟାପିଟାଲ ଅଫ୍ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର କ୍ୟାପିଟାଲ ଆମର କାବର୍ତ୍ତି। ଆଚ୍ଛା, ସେ କାବର୍ତ୍ତିର କ୍ଲୋଜେଷ୍ଟ ସିଟି କିଏ? ଅପସନ୍ ଭିତରୁ ଦେଖ, କୋଚି ନା କୋଜିକୋଡ଼ ନା କାନୁର ନା କୋଟାୟମ। କିଏ ହେଉଛି ନା ଆମର କୋଚି। କୋଚି, କେରଳର ଯେଉଁ କୋଚି ନୁହେଁ, ସେଇ କୋଚି ହେଉଛି କାବରବତୀର କ'ଣ ନା କ୍ଲୋଜେଷ୍ଟ ସିଟି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following event took place immediately before the massacre of Jallianwala Bagh? Jallianwala Bagh ହତ୍ୟାକାଣ୍ଡର ଜଷ୍ଟ ପ୍ରିଭିୟସରୁ କେଉଁ ଚୁକ୍ତିଟା ହେଇଥିଲା ଆମର? ଜାଲିଆନାବାଗ ହତ୍ୟାକାଣ୍ଡର ଜଷ୍ଟ ପ୍ରିଭିୟସରୁ, immediately before, which of the following event, କେଉଁ ଇଭେଣ୍ଟଟା ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡରୁ ଜଷ୍ଟ ପୂର୍ବରୁ? ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲର ପାର୍ଟିସନ୍ ହେଇଥିଲା ନା ଇଲବର୍ଟ ବିଲ୍ ହେଇଥିଲା ନା ପ୍ୟାସେଜ୍ ଅଫ୍ ରାୱାଲାଟ ଆକ୍ଟ ହେଇଥିଲା ନା ମଲ୍ଲି ମିଣ୍ଟୋ ମର୍ଲି ରିଫର୍ମସ୍ ହେଇଥିଲା? ନା, ମର୍ଲି ମିଣ୍ଟୋ ରିଫର୍ମସ୍ ନୁହେଁ, ପ୍ୟାସେଜ୍ ଅଫ୍ ରାୱାଲାଟ ଆକ୍ଟ ହେଇଥିଲା। ପ୍ୟାସେଜ୍ ଅଫ୍ ରାୱାଲାଟ ଆକ୍ଟ। ଆଉ ରାୱାଲାଟ ଆକ୍ଟକୁ ଆଉ ବି କ'ଣ କୁହନ୍ତି? ଆଉ ଗୋଟେ ରାୱାଲାଟ ଆକ୍ଟକୁ ଆହୁରି ବି ମଧ୍ୟ ବ୍ଲାକ୍ ଆକ୍ଟ କୁହନ୍ତି ତାକୁ। ମନେ ରଖିଥିବ, ରାୱାଲାଟ ଆକ୍ଟକୁ କ'ଣ କୁହନ୍ତି ନା ବ୍ଲାକ୍ ଆକ୍ଟ କୁହନ୍ତି, ଯେଉଁଟା କେବେ ହେଇଥିଲା? କେବେ ହେଇଥିଲା? 21 ମାର୍ଚ୍ଚ 1919ରେ ହେଇଥିଲା। 21 ମାର୍ଚ୍ଚ 1919ରେ ରାୱାଲାଟ ଆକ୍ଟ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who concluded the Treaty of Amritsar with Ranjit Singh in 189? Who concluded the Treaty of Amritsar? Who concluded the Treaty of Amritsar with Ranjit Singh 1809? କିଏ କନକ୍ଲୁଡ୍ କରିଥିଲେ ଟ୍ରିଟି ଅଫ୍ ଅମୃତସର? କିଏ? ଲର୍ଡ଼ ମିଣ୍ଟୋ ୱାନ୍ ନା ଲର୍ଡ଼ ହାଷ୍ଟିଂ ନା ଲର୍ଡ଼ ଅମରେତ ନା ଲର୍ଡ଼ ୱେଲେସଲି? କିଏ କରିଥିଲେ ନା Treaty of Amritsar with Ranjit Singh 1809ରେ Lord Minto one କରିଥିଲେ। ହେଲା, ଲର୍ଡ଼ ମିଣ୍ଟୋ ୱାନ୍ କରିଥିଲେ। ସରି, ଭିଡ଼ିଓ ପଜ୍ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under whose viceroyalty the Cripps Mission visited in India 1942? କାହା ଭାଇସରାଇଲିଟି ସମୟରେ କ୍ରିପ୍ସ ମିଶନ ଇଣ୍ଡିଆ ଆସିଥିଲେ? ଲର୍ଡ଼ ଲିନ୍ଲିଥଗୋ ନା ଲର୍ଡ଼ ୱାଭେଲ ନା ଲର୍ଡ଼ ଇରୱିନ୍ ନା ଲର୍ଡ଼ ରିଡ଼ିଂ? ଲର୍ଡ଼ ଲିନ୍ଲିଥଗୋ। ଲର୍ଡ଼ ଲିନ୍ଲିଥଗୋଙ୍କ ଭାଇସରାୟ ସମୟରେ, ଭାଇସରାୟ ଯେତେବେଳେ ଥିଲେ, ସେତେବେଳେ କ୍ରିପ୍ସ ମିଶନ କ'ଣ ଆସିଥିଲେ? ଇଣ୍ଡିଆ ଆସିଥିଲେ 1942ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state was the first state to be renamed by Government of India in 1950 after independence? ଦେଖ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ତାପରେ କେଉଁ ଷ୍ଟେଟ୍ଟା ଶୀଘ୍ର କ'ଣ କଲା ନା ତା ନାଁଟା ଚେଞ୍ଜ କଲା 1950ରେ? କେଉଁ ଷ୍ଟେଟ୍ଟା ସର୍ବପ୍ରଥମେ ତା ରିନେମ୍ କରିଥିଲା? ଉତ୍ତରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ନା ଉତ୍ତରାଞ୍ଚଳ? ରାଇଟ୍ ଆନ୍ସର୍ ହେଇଯିବ ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଟା ତାର ଫାଷ୍ଟ ରିନେମ୍ କରିଥିଲା। ବୁଝି ହେଉଛି? ଦେଖନ୍ତୁ, ଏଇଟା ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର।